ଷ୍ଟୁଡେଣ୍ଟ, ତ ଏତିକି ମୋର ସବୁ ସମ୍ବଲପୁର ୟୁନିଭର୍ସିଟିର ଭାଇ ଭଉଣୀମାନେ ଅଛନ୍ତି। ତ ତାଙ୍କର ଦେଖ ଷ୍ଟୁଡେଣ୍ଟ, ଫିଫ୍ଥ ସେମିଷ୍ଟାରର ଗୋଟେ ପ୍ରିଭିୟସଲି କ'ଣ ଆସିଲା, ଟାଇମ୍ ଟେବୁଲ୍ ଆସିଥିଲା। ତ ସେଇଟାକୁ ଏବେ ରିଭାଇଜ୍ କରାହେଇଛି। ଯେହେତୁ କ'ଣ ବହୁତ ସାରା କଲେଜରେ ଠିକ୍ସେ ପାଠ ପଢ଼ାପଢ଼ି ହେଇନାହିଁ, ତ ସେହେତୁ ତାଙ୍କ କୋର୍ସ ଠିକ୍ସେ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ କ'ଣ ତାଙ୍କୁ ଗୋଟେ ଏକ୍ସଟେଣ୍ଡ କିଛି ଏକ୍ସଟ୍ରା ଟାଇମ୍ ଦିଆହେଇଛି, ଯାହାଦ୍ୱାରା କି ଗୋଟେ ରିଭାଇଜ୍ ସିଲାବସ୍ ପ୍ରକାଶ ପାଇଛି। ତ ଆଜିର ଭିଡ଼ିଓରେ ମୁଁ ତୁମକୁ ସେଇ ରିଭାଇଜ୍ ସିଲାବସ୍ଟି ଦେଖେଇବି, କେବେ କେଉଁ ଟାଇମିଂ କ'ଣ ଚେଞ୍ଜ ହେଇଛି, କ'ଣ ଡେଟ୍ ଚେଞ୍ଜ ହେଇଛି, ସବୁ ଜିନିଷ ଆମେ ସେଇ ଭିଡ଼ିଓରେ ସେଇ ସିଲାବସ୍ରେ ଦେଖିଦେବା, ସେଇ ତୁମ ଟାଇମ୍ ଟେବୁଲରେ ଦେଖିଦେବା। ବୁଝିପାରିଲ ପିଲେ? ତ ଦେଖ ପିଲେ, କ'ଣ ତୁମ ଟାଇମ୍ ଟେବୁଲଟେ ଆସିଛି। ତ ଇଏ ରହିଲା ତୁମର ପିଲେ ନୂଆ ଟାଇମ୍ ଟେବୁଲଟେ ଆସିଛି, ଦେଖିଦିଅ, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଦେଖ ଷ୍ଟୁଡେଣ୍ଟ, 14 ତାରିଖ ଆସିଛି ତୁମର ନୂଆ ଟାଇମ୍ ଟେବୁଲଟି। ତ କ'ଣ ଲେଖା ହେଇଛି ଦେଖ student, with the reference of the letter number ଲେଖା ହେଇଛି, ଯେଉଁ ତୁମର ଥିଲା କ'ଣ fifth semester arts, science, commerce ପିଲା has been to examination 2001 has been revised as the mention below। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ତୋର ଯେଉଁ ଏକ୍ଜାମଟି କ'ଣ ଥିଲା, ତୁମର ଆଗରୁ ଏକ୍ଜାମଟି କ'ଣ ଥିଲା, 9 ତାରିଖରୁ ଷ୍ଟାର୍ଟ ହେଉଥିଲା। ଏବେ ସେ ଏକ୍ଜାମଟି କେବେ ଷ୍ଟାର୍ଟ ହେଉଛି ଷ୍ଟୁଡେଣ୍ଟ? ତୁମର 22 ତାରିଖରୁ ଷ୍ଟାର୍ଟ ହେଉଛି। ତ ଯେଉଁମାନଙ୍କର ଓଲ୍ଡ କୋର୍ସ ଅଛି, ତାଙ୍କ ଏକ୍ଜାମ 22 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଦେଖ ଷ୍ଟୁଡେଣ୍ଟ, କ'ଣ ଷ୍ଟୁଡେଣ୍ଟ, ଆର୍ଟ୍ସ ଆଉ ଆର୍ଟ୍ସ ପିଲାଙ୍କର 22 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ରହିଲା ତୁମର କ'ଣ ଷ୍ଟୁଡେଣ୍ଟ, ଯେଉଁମାନେ ଷ୍ଟୁଡେଣ୍ଟ ତୁମର ସାଇନ୍ସ ଆଉ କମର୍ସ ପିଲା ରହିଲେ, ତାଙ୍କ ଏକ୍ଜାମ କ'ଣ 23 ତାରିଖରୁ ଷ୍ଟାର୍ଟ ହେଉଛି, ହେଲା। ଆଉ ଏକ୍ଜାମ ଟାଇମ୍ଟି କ'ଣ ତୁମକୁ ଦେଖେଇ ଦେଉଛି। ତ ଏକ୍ଜାମ ଟାଇମ୍ ରହିବ ଯାହା ପ୍ରିଭିୟସଲି ଥିଲା ତୁମର କ'ଣ 80 ଆଉ 60 ମାର୍କ ପାଇଁ ତୁମର କେତେ ରହୁଛି ଷ୍ଟୁଡେଣ୍ଟ? 1:30ରୁ 4:30 ଯାଏଁ ତୁମର ରହିବ। ଆଉ ତୁମର 40 ମାର୍କସର ପେପର ପାଇଁ 1:30ରୁ 3:30 ଯାଏଁ ତୁମର ରହିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଟାଇମ୍ ଟେବୁଲ୍ ମୁଁ ତୁମକୁ ପୁରା ଦେଖେଇ ଦେଉଛି ଠିକ୍ସେ। ତ 23 ତାରିଖ ଯେଉଁ ତୁମର ଏକ୍ଜାମ୍ ଅଛି, ତ 23 ତାରିଖ ତୁମର କ'ଣ କୋର୍ 1 ପେପରଟି ରହିବ। ତାପରେ ଗୋଟେ ଦିନ ଛାଡ଼ିକି ତୁମର 25 ତାରିଖ ରହିବ କୋର୍ 12 ପେପର। ତାପରେ 28 ତାରିଖ ତୁମର ରହିବ DSC 1। ତାପରେ 30 ତାରିଖ ରହିବ ତୁମର DSC 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ହିସାବରେ ତୁମର ପେପର ସବୁ ରହିବ। ତ ଯାହା ପ୍ରିଭିୟସଲି ଆସିଥିଲା ତୁମର 9 ତାରିଖ, ତ ସେଟାକୁ ବି ଏକ୍ସଟେଣ୍ଡ କରିକି କ'ଣ କରାହେଇଛି ଷ୍ଟୁଡେଣ୍ଟ, ତୁମର 22 କିମ୍ବା 23କୁ କରାହେଇଛି। ବୁଝିପାରିଲ ପିଲେ? ତ ନିହାତି ରୂପରେ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ତୁମ ପାଇଁ ଯାହା ବି କ'ଣ ଏକ୍ସଟ୍ରା ଟାଇମ୍ ମିଳିଗଲା, ତ ସେଇ ଟାଇମ୍ରେ ପ୍ରପରଲି ୟୁଜ୍ କର, ଯାହାକୁ ୟୁଜ୍ କରିକି ତୁମେ ନିହାତି ରୂପରେ ବହୁତ ଭଲ ମାର୍କ ରଖିପାରିବ। ଆଉ ମୁଁ ଆଉ ଥରେ କହିଦେଉଛି ପିଲେ, ଯେଉଁ ପିଲାମାନଙ୍କର ପ୍ଲସ୍ ଫିଫ୍ଥ ସେମିଷ୍ଟାର ସାଇନ୍ସ ପିଲାଙ୍କର ମ୍ୟାଥ୍ସ ଅନର୍ସ ହଉ କିମ୍ବା ଫିଜିକ୍ସ ଅନର୍ସ ହଉ, ସେମାନଙ୍କର ପାଠ ପଢ଼ାପଢ଼ିରେ କିଛି ଅସୁବିଧା ହେଇଛି, ତ ମୁଁ ତାଙ୍କୁ ନିହାତି ରୂପରେ କ'ଣ ଷ୍ଟୁଡେଣ୍ଟ ତାଙ୍କୁ ହେଲ୍ପ କରିବି। ତ ନିହାତି ରୂପରେ ଯେଉଁ ପିଲାମାନଙ୍କର ତାଙ୍କର ପାଠ ପଢ଼ାପଢ଼ିରେ ଅସୁବିଧା ହେଇଛି କିମ୍ବା କୋର୍ସ କମ୍ପ୍ଲିଟ୍ ହେଇନି, ମୁଁ ତାଙ୍କୁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ତୁମର ଫିଜିକ୍ସର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ କିଛି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ଆରାମସେ ପଢ଼ିକି ଭଲ ମାର୍କ ରଖିପାରିବ। କାହିଁକି ମୋଷ୍ଟ ପ୍ରୋବାବଲି ଏବେ ତୁମ ପାଖରେ ପାଖାପାଖି ମାସେରୁ ଅଧିକ ଟାଇମ୍ ଅଛି। ତ ମାସେରୁ ଅଧିକା ଟାଇମ୍ ଯେଉଁ ଅଛି, ତାକୁ ପ୍ରପରଲି ୟୁଟିଲାଇଜ୍ କର, ଆଉ ତାକୁ ପ୍ରପରଲି ୟୁଟିଲାଇଜ୍ କରି ବହୁତ ବଢ଼ିଆ ମାର୍କ ସ୍କୋର କର। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ତୁମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବି, ତୁମକୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ମୁଁ ମୋ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ସେଇଠି ତୁମେ ମୋତେ କଣ୍ଟାକ୍ଟ କରିପାରିବ। ତ ମୁଁ ତୁମକୁ ଆରାମ ନିହାତି ରୂପରେ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଏତିକି କହୁଛି, ଏକ୍ଜାମ୍ ତ ନିହାତି ରୂପରେ ଅଫଲାଇନ୍ ମୋଡ଼୍ରେ ହିଁ ହେବ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। କାହିଁକି ଦେଖ ଷ୍ଟୁଡେଣ୍ଟ, ଏକ୍ଜାମ୍ ଆଗକୁ କ'ଣ ହେଉଛି, ଯଦି ଏକ୍ଜାମ୍ ହେବ ନ ହେବ, ତ ତା ବିଷୟରେ ତୁମେ ଏମିତି ଯଦି ଭାବିବ କି ଅଫଲାଇନ୍ ଅନଲାଇନ୍ ଅଫଲାଇନ୍ ଅନଲାଇନ୍ ଏମିତି ହେଉଥିବ, ତାହେଲେ ଜମାରୁ ତୁମେ ପାଠ ପଢ଼ାପଢ଼ିରେ ଫୋକସ୍ କରିପାରିବ ନାହିଁ। କାହିଁକି ଯେହେତୁ ଏଇଟା ଫିଫ୍ଥ ସେମିଷ୍ଟାର, ତ ବହୁତ ସାରା କଲେଜରେ କ'ଣ ଏବେ ଯେଉଁ ବ୍ୟାଚ୍ରେ ଫିଫ୍ଥ ସେମିଷ୍ଟାର ପିଲାମାନେ ଅଛନ୍ତି, ତାଙ୍କର ସେମାନେ ଏପର୍ଯ୍ୟନ୍ତ ଗୋଟେ ବି କ'ଣ ଫିଫ୍ଥ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇନାହାନ୍ତି। ତ ତୁମର ଏକ୍ଜାମ୍ ତ ନିହାତି ରୂପରେ ହେବ। ତ ମୁଁ ସମସ୍ତଙ୍କୁ କହିବି, ତ ନିହାତି ରୂପରେ ପାଠ ପଢ଼ାପଢ଼ି କର। କାହିଁକି ପାଠ ତୁମର ଟୋଟାଲି କେବେ କ'ଣ ୱେଷ୍ଟ ତ ଯିବନି। ତ ପାଠ ପଢ଼ାପଢ଼ି କର, ଆଗକୁ ନିହାତି ତୁମର ସେଇଟା ୟୁଜ୍ରେ ଆସିବ ହିଁ ଆସିବ। ତ ସମସ୍ତଙ୍କୁ କହିବି, ଫିଫ୍ଥ ସେମିଷ୍ଟାର ନିହାତି ରୂପରେ ସିରିୟସ୍ ହେଇକି ପାଠ ପଢ଼। ଟାଇମ୍ ଟେବୁଲ୍ ଆସିଗଲା, ତ ନିଶ୍ଚୟ ଏକ୍ଜାମ୍ ହେବ। ତ ସେଥିପାଇଁ ସିରିୟସ୍ ହେଇକି ସମସ୍ତେ ପାଠ ପଢ଼ାପଢ଼ି କର। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.